ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ବୃଦ୍ଧା ମହିଳା ଚାଷୀକୁ ସହାୟତା କଲେ ହେଲ୍ପ ଫର ୟୁ ଫାଉଣ୍ଡେସନ। ଆମେ ଗର୍ବର ସହ କହିଥାଉ, ଜୟ ଯବାନ, ଜୟ କିଷାନ। ମାତ୍ର ଯବାନ ହିଁ ବହୁତ କଷ୍ଟ ଓ ତ୍ୟାଗରେ ଦେଶକୁ ସୁରକ୍ଷା ଦେଇଥାନ୍ତି, ଯାହାଦ୍ୱାରା କି ଆମେ ଶାନ୍ତିରେ ନିଶ୍ୱାସ ନେଇପାରୁଛୁ। ସେହିପରି କିଷାନ, ଆମ ଦେଶର କୃଷକ କେତେ କଷ୍ଟ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରି ଆମ ପେଟକୁ ମୁଠାଏ ଅନ୍ନ ଯୋଗାଇଥାନ୍ତି। ଆଜି ଜଳେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନ ସେହିପରି ଏକ ବୃଦ୍ଧା ମହିଳା ଚାଷୀଙ୍କୁ ସହାୟତା କରିଛନ୍ତି। ସେ ହେଉଛନ୍ତି ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସୁଗ ଗ୍ରାମର ଶାନ୍ତିଲତା ରାଉଳ। ବୟସ 65ରୁ ଉର୍ଦ୍ଧ୍ୱ ଟପିଲାଣି, ତଥାପି ସେ କୃଷି କ୍ଷେତ୍ରରେ ମନୋବଳ ଭାଙ୍ଗି ନାହାନ୍ତି। ସେ ଚାଷ କାର୍ଯ୍ୟ କରିବା ପାଇଁ ହେଲ୍ପ ଫର ୟୁ ଫାଉଣ୍ଡେସନର ସହାୟତା ଲୋଡ଼ିଥିଲେ। ସଂଗଠନର ସଭାପତି ମାନସ ରଞ୍ଜନ ଧଳଙ୍କୁ ଚାଷ କରିବା ପାଇଁ କିଛି ଆର୍ଥିକ ସହାୟତା ପାଇଁ ନିବେଦନ କରିଥିଲେ। ଏହି ଖବର ପାଇଲା ପରେ ସଂଗଠନର ମେମ୍ବର ସୌଭାଗ୍ୟ ରଞ୍ଜନ ମଲ୍ଲିକ, ମାନସ ବେହେରା, ପ୍ରଦୀପ ପାତ୍ର, ନିତ୍ୟାନନ୍ଦ ଦାସ, ଦେବରଞ୍ଜନ ଦାସ, ତନ୍ମୟ ଚନ୍ଦ, ସୁଭାଶିଷ ମାନସ ରଞ୍ଜନ ରାଉଳ, ଗଣେଶ ପୃଷ୍ଟି, ତପନ ଦେ, ଦେବୀଦାସ ପଣ୍ଡା, ହେମନ୍ତ ପାତ୍ର, ରଘୁନାଥ ଦାସ, ପ୍ରୀତମ କୁମାର ଦାସ, ରଞ୍ଜନ ଘଡ଼େଇ, ରଞ୍ଜିତ ନାଗ, ମହାପ୍ରସାଦ ପାତ୍ର, ସୁଶାନ୍ତ ସାହୁ, ଚିନ୍ମୟ ରାଉଳ, ଶିବନାଥ କର ପ୍ରମୁଖ ସଂଗଠନର ସଦସ୍ୟ ସଦସ୍ୟାମାନଙ୍କ ସହଯୋଗରେ 2500 ଅର୍ଥରାଶି ପ୍ରଦାନ କରିବା ସହ 1 ଏକର ଚାଷ କରିବା ପାଇଁ ସାର ଓ କୀଟନାଶକ ଔଷଧ ପ୍ରଦାନ କରାଯାଇଛି ଏବଂ ସଂଗଠନର ସଦସ୍ୟମାନଙ୍କ ସହଯୋଗ ଓ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଗୋଟିଏ କ୍ଷେତ ମଧ୍ୟ ସଂଗଠନ ତରଫରୁ ଧାନ ତଳି ରୋଇ ଦିଆଯାଇଛି। ଏହି ବୃଦ୍ଧା ମହିଳା ଚାଷୀ ଶାନ୍ତିଲତା ରାଉଳ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଠାରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି। ହେଲେ ଆଜି ସେ ବେସାହାରା, ଅଲୋଡ଼ା। ନା ଅଛି ପକ୍କା ଘର, ନା ଅଛି ଗୃହପାଳିତ ପଶୁ ଗୋରୁଗାଈମାନଙ୍କୁ ରଖିବା ପାଇଁ ଗୁହାଳ, ନା ଅଛି ପାଇଖାନା। ତଥାପି ସେ ହାରିନାହାନ୍ତି। ଆଜିର ଦୁନିଆରେ କେତେବେଳେ ଚାଷୀମାନେ ମାନସିକ ଚାପରେ ବିଲକୁ ଯାଇ ବେକରେ ରସି ଲଗାଇ ଝୁଲନ୍ତା ଅବସ୍ଥାରେ ମିଳୁଛି ତ କେଉଁଠି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି। ଏହି ପରିସ୍ଥିତିରେ ଏହି ବୃଦ୍ଧା ମହିଳା ଚାଷୀଙ୍କୁ ଚାଷ କ୍ଷେତ୍ରରେ ସ୍ଥାୟୀ ସହାୟତା କରିବା ସହିତ ବାସସ୍ଥାନ ପାଇଁ ଗୋଟିଏ ଘର ଏବଂ ଗାଈ ଗୋରୁ ରଖିବା ପାଇଁ ଗୁହାଳ ଘର, ଘରୋଇ ପାଇଖାନା ଇତ୍ୟାଦି ଏହି ମହିଳା ଚାଷୀଙ୍କୁ ଯୋଗାଇ ଦେବାକୁ ସଂଗଠନ କର୍ମକର୍ତ୍ତାମାନେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ସଂଗଠନର ଏହି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।
ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି। ଆମେ କହୁ ଜୟ ଯବାନ, ଜୟ କିଷାନ, ବହୁତ ଗର୍ବ ସହକାରେ ଆମେ କହିଥାଉ। ମାତ୍ର ଯବାନ ହିଁ ଜାଣିଥାଏ ଦେଶକୁ କେତେ କଷ୍ଟରେ ସୁରକ୍ଷା ଦିଅନ୍ତି ଏବଂ ଆମେ ଶାନ୍ତିରେ ନିଶ୍ୱାସ ମାରିପାରୁ ଏବଂ ଶାନ୍ତିରେ ଆମେ ଜୀବନଯାପନ କରିପାରୁ। ସେହିପରି ଆମ ଦେଶର କିଷାନ ମାନେ କୃଷକ, କୃଷକ ଯୋଗୁଁ ଆଜି ଆମ ପେଟକୁ ମୁଠାଏ ଦାନା ଦେଇପାରୁଛି। ତାଙ୍କର ଝାଳବୁହା ବହୁତ କଷ୍ଟ ମେହନତିରେ ଆଜି ଆମ ପେଟରେ ଦାନା ପଡ଼ି ଆମେ ହସି ପାରୁଛୁ। ସେହିଭଳି ଗୋଟିଏ ମହିଳା ଚାଷୀ କଥା ମୁଁ କହୁଛି, ଯାହାକି ସଂଘର୍ଷମୟ ଜୀବନ ଭିତରେ ଶାନ୍ତିଲତା ରାଉଳ, ଘର ସୁଗ ପଞ୍ଚାୟତରେ, ତାଙ୍କ ଗ୍ରାମ ସୁଗ। ସେ ଚାଷ କରିବା ପାଇଁ ବିଲ ପଡ଼ିଆ ପଡ଼ିଥିଲା, ଚାଷ କରିପାରୁନଥିଲେ, ଅର୍ଥ ବାଧକ ସାଜିଥିଲା। ତେଣୁ ସଂଗଠନ ତରଫରୁ ହେଲ୍ପ ଫର ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ଏବଂ ସୌଭାଗ୍ୟ ମଲ୍ଲିକ ପପୁ ଭାଇର ବି ମଧ୍ୟ କିଛି ଅବଦାନରେ ଆମେ ତାଙ୍କୁ କିଛି ଆର୍ଥିକ ସହାୟତା, ସାର ଏବଂ ଗୋଟିଏ ବିଲ ଆମେ ତାର ରୋଇ ଦେଇଛୁ। ମୁଁ ଶେଷରେ କହିବି, ଆଜିର ଜମାନାରେ, ଆଜିର ଦୁନିଆରେ ବହୁତ ଚାଷୀ ବିଲ ମଝିରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳୁଛି, ବିଷ ପିଇ ଆତ୍ମହତ୍ୟା କରିବାର ପ୍ରୟାସ କରୁଛନ୍ତି। ତେଣୁ ଏଭଳିଆ ମହିଳା ଚାଷୀ ଯେଉଁ ଶାନ୍ତିଲତା ରାଉଳ ଜୀବନ ସାହିତ୍ୟ ସଂଗ୍ରାମ କରି ଚାଷ କ୍ଷେତ୍ରରେ ଉଦାହରଣ ସାଜିଛନ୍ତି, ଏ ସମାଜରେ ନାମ କରିଛନ୍ତି, ତାଙ୍କୁ ସରକାରଙ୍କ ତରଫରୁ ସହଯୋଗ କରାଯାଉ ଏବଂ ସମସ୍ତେ ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ତାଙ୍କ ମନୋବଳକୁ ଭାଙ୍ଗନ୍ତୁନି। ଏବଂ ସେ ତାଙ୍କର ଗୋଟିଏ ଗୁହାଳ ନାହିଁ, ଘର ମଧ୍ୟ ନାହିଁ, ଗୋଟିଏ ପାଇଖାନା ବି ନାହିଁ। ତେଣୁ ଏହି ପରିବାରକୁ ଦୃଷ୍ଟିଗୋଚର ଦିଅନ୍ତୁ, ମୋର ଏତିକ ଅନୁରୋଧ। ଆଗାମୀ ଦିନରେ ହେଲ୍ପ ଫର ୟୁ ଫାଉଣ୍ଡେସନର ଏହି ପ୍ରୟାସ ଜାରି ରହିବ। ତାହା କେବଳ ସମ୍ଭବ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ। ଜୟ ଜଗନ୍ନାଥ।
ମୋ ନାଁ ଶାନ୍ତିଲତା ରାଉଳ।
କ'ଣ ହେଇଛି? ସଂଗଠନ ଆଜି ଆପଣଙ୍କ ପାଖରେ କାହିଁକି ପହଞ୍ଚିଲା? ଆପଣ ଜଣେ ସଫଳ ଚାଷୀ, ଆପଣଙ୍କ ପାଖରେ କାହିଁକି ସଂଗଠନ ପହଞ୍ଚିଲା?
ମୁଁ ଏତେ ଦିନ ଯା 3 ବର୍ଷ ଆଗରୁ ମୁଁ ଖଣ୍ଡେ ଜମି ପଡ଼ିଆ ପଡ଼ିଥିଲା, ମୁଁ ରୋଇ ପାରୁଥିନି, ମୋ କତିରେ ଅର୍ଥ ଅଭାବ ଥିଲା। ଆଉ ମୁଁ ଲୋକ ଜମି ସବୁ ଭାଗ କରିଛି, ସେଇ ଦିଆରୁ ଖାଉଛି ସେଇରୁ। ଆଉ ମୁଁ ରୋଇ ପାରୁଥିନି। ମୋତେ 1 ଏକର ଜମି ପାଇଁ ସାର ଦେଇଛନ୍ତି ଆଉ 2500 ଟଙ୍କା ଦେଇଛନ୍ତି। ମୁଁ ଏ ଗ୍ରୁପକୁ ଧନ୍ୟବାଦ ଜଣାଉଛି। ଜମି ମୋର ସେ ଖଣ୍ଡେ ଜମି ରୋଇ 1 ଏକର ରୋଇ ଦେଇଗଲେ। ଏତକ ଧନ୍ୟବାଦ ଛୁଆମାନଙ୍କକୁ, ମୋର ଧନ୍ୟବାଦ ସଂଘକୁ।
ଆଶା ଦେଇଦିଅନ୍ତୁ, ସାଙ୍ଗ ଆଶା ଜୋର କରନ୍ତୁ।
ମାଉସୀ, ଫାଉଣ୍ଡେସନ ତରଫରୁ ଆମେ 2500 ଟଙ୍କା ଆପଣଙ୍କୁ ଦେଲୁ।
ଆଜ୍ଞା। ଆଚ୍ଛା।
ଆପଣ ଚାଷ କାର୍ଯ୍ୟରେ ଖର୍ଚ୍ଚ କରିବେ।
ଆଚ୍ଛା।
ଗଣନ୍ତୁ, ଗଣନ୍ତୁ।
ଖାଲି ଗୋଟେ ନାଁରେ ଖାଲି ସ୍ପିଡ଼ରେ ହାତ।
ହେଇଛି।
ଆଜ୍ଞା।
ମାଉସୀ ଖୁସି ତ?
ଆଜ୍ଞା।
ସଂଗଠନ ପିଲାମାନେ ଅଛନ୍ତି।
ନାତୁଣୀ ବାହାଘରକୁ କିଛି ସାହାଯ୍ୟ କହିକି ରଖିନି।
ନିହାତି, ନିହାତି, ନିହାତି। ହଉ, ହେଲା।
ମୋ ଏରକମ ମୋ ପୁଅ କରିଦେଇ ଚାଲିଗଲା ବାପ। ମୁଁ ବହୁତ ରାତି ଦିନ ବହୁତ ଚିନ୍ତାରେ ରହିଛି।
ହଉ ମାଉସୀ, ଆପଣ ମନ ଦୁଃଖ କରିବେନି, ହେଲା। ଆମେ ନିଶ୍ଚିତ ଇଏ କରିବା, ହେଲା।
ହଁ, ମୁଁ ଫୋନ କରିମି।
ହୁଁ, ଚାଲ।
ଆହୁରି ବେଶୀ ନାମ କର, ବହୁତ ବାଟ ଯାଅ ମୋ ବାପ ନା।
ହଉ।
ମୋ ପୁଅ ମାନେ ତୁମର ଯେ ସବୁ 100ରୁ 100।
100ରୁ 100।
100ରୁ 100। କାଇଁ ହେଲା ଲୋ ବା? ଏଇଠିକା ଛୁଆମାନେ ମୋର।